ହବନି, ହବନି।
କଣ ହବନି?
ମୋ ଦ୍ୱାରା ସେ ଅ ଆ ହବନି।
ମାନେ?
ହବନି ବା।
କଣ ହବନି?
ହବନି ବା କହିଲି।
ଅନାନି, ତୁ ମୋ ମୁଣ୍ଡ ଗରମ କରନା।
ନା ନା ନା।
ତୁ ଲେଖିବୁ ନା ପାହାର ଖାଇବୁ?
ନା ନା, ମାରନା, ମାରନା।
ତ ପିଠିର ଛଲ ଉତାରି ଦେବି ଆଜି ମୁଁ ତତେ।
କାଟୁଛି, କାଟୁଛି।
କଣ କହିଲୁ?
ର,
କଣ ର? ବୁଢା ହେଲୁଣି, ଅ ଶିଖି ପାରୁନୁ?
ତୁ ଲେଖିଦଉନୁ, ତୁ ଲେଖିଦଉନୁ, ତୁ ଲେଖିଦେ, ତାପରେ ମୁଁ ଲେଖିଦେବି।
ଲେଖ ଅ। କଣ ମୁଁ ଲେଖିଦେବି? କାଇଁ? ଆ ତତେ ମୁଁ ଯୋଉ ଏତେ ଦିନ ହେଲା ଶିଖେଇଲିଣି, ଲେଖିପାରୁନୁ କଣ ପାଇଁ?
ଆସିବନି, ଆସିବନି।
କଣ ଆସିବନି? ତୁ ସବୁ ଠିକ ସାଇଜ ହେଇଯିବୁ, ତତେ ସବୁ ଆସିବ।
ହଁ, ତୁ ଲେଖିଦଉନୁ, ତୁ ଲେଖିଦେ, ଲେଖ, ତୁ ଲେଖିଦେ।
ଲେଖ କହୁଛି। ଲେଖିବି। ତୋ ପିଠିରୁ ମୁଁ ଚୋପା ଛାଡ଼ିବି।
ନା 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 ନା, ବାକୁ ଡାକିବି, ବାକୁ, ବାକୁ, ହଁ ବାକୁ, ବା ବା ବାଲୋ, ମାରନା, ମାରନା, ମାରନା।
ହଁ, କଣ ନା ନା? କଣ ଡାକିବୁ? କାହାକୁ ଡାକିବୁ? ବାକୁ ଡାକିବୁ? ତୋ ପିଠିର କିଏ ଦେଖିବା ପଡିବ? ଦେଖିବା, ଡାକିଲୁ। ବାକୁ ଡାକିବୁ ନା ଆଉ କାହାକୁ ଡାକିବୁ?
ଏ ବା, ଏ ବା, ଦେଖିଲୁ, ଦେଖିଲୁ, ମାରୁଛି, କାଟୁଛି, କାଟୁଛି,
ଏଇ କଣ ହେଇଛି? କଣ ହେଇଛି? କଣ ହେଇଛି? ଆରେ କଣ ହେଇଛି କହିଲେ ସିନା ମୁଁ ଟିକେ ବୁଝିବି।
ମାରୁଛି।
ହଁ, କଣ ହେଇଛି କହ।
ମଉସା, 2 ଦିନ ହେଲା ମୁଁ ତାକୁ ଅ ଲେଖିବା ପାଇଁ ଦେଇଥିଲି, ସେ ଏପର୍ଯ୍ୟନ୍ତ 2 ଦିନ ହେଲା ଅ ଲେଖି ପାରୁନି।
ଏଇଥିପାଇଁ ତମ ଦି ଜଣଙ୍କର ଏତେ କାଣ୍ଡ କାରଖାନା ଚାଲିଛି,
ହଁ।
ହଁ, ଏ ବା,
ବୁଝିଲ ନା ରାଧା? ଏଇଟାକୁ ମୁଁ କେତେ ଥର କହିଲି, ଆରେ ପାଠ ଦି ଅକ୍ଷର ପଢ।
ମଉସା।
ଆଜି ସିନା କମ୍ପାନୀ ମାଲିକ ଭଉଣୀର ଦୟାରୁ ପିଅନ ପୋଷ୍ଟଟେ ପାଇଛୁ, ପାଠ ଦି ଅକ୍ଷର ପଢିଥିଲେ କାଲି ଭଲ ପୋଷ୍ଟଟେ ତ ପାଇପାରିଥାନ୍ତୁ।
ଏ ବା, ମୁଁ ପରା ଏ ଘରର ବଡ଼ ପୁଅ। ମୁଁ ପାଠ ପଢିଲେ ଏ ଗାଁ ଲୋକ କଣ କହିବେ କହିଲୁ? ମୁଁ ପାଠ ପଢିବିନି, ମୋ ଭାଇମାନଙ୍କୁ ମୁଁ ପାଠ ପଢେଇବି, ସାହେବ କରେଇବି, ମୋ ବାପାର ସପନ ମୁଁ ପୂରଣ କରିବି। ଆଉ ମୋ ଦେହର ହାଡ଼ ମାଂସ ରକ୍ତକୁ ଚିପୁଡ଼ି ମୁଁ ତାଙ୍କ ମୁହଁରେ ହସ ଫୁଟେଇବି। ଏ ବା,
ଆରେ ପୁଣି କଣ ହେଲା? ଆରେ
ଛିଡ଼ିଯିବ, ଜାଣିପାରୁଛୁ ନା ନାଇଁ?
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ତୁ ଏମିତି କଣ ବଦମାସି କରୁଛୁ?
ଆରେ,
ପାଇଁ ଛାଡ଼ିବିନି ନା,
ଆମ କାନଟା ଛିଡ଼ିଯିବ ଯେ ମୁଁ
ତା କାନଟା ଛାଡେ,
ଛାଡ଼ିବିନି।
ଛାଡ଼।
ତା କାନଟା ଛାଡେ। ଏମିତି କଣ ପାଇଁ ଦି ଜଣ ଲାଗୁଛ?
ଏ କଣ ହେଇଛି, କାହିଁ ଲାଗୁଛ ଆର୍ଯ୍ୟ?
କଣ ହେଇଛି? କଣ ହେଇଛି? ତୁ ତା କାନ କାହିଁ ଧରୁଛୁ?
ସିଏ କାହିଁ ମତେ ଚିଡେଇଲା?
କଣ ହେଇଛି?
କଣ ଚିଡେଇଲି ତତେ?
କହିଲା ବଡ ଭାଇ ତା ଜନ୍ମଦିନକୁ ଚୁମକି ଲଗା ଡ୍ରେସ୍ ଆଣିଛନ୍ତି, ଆଉ ମୋ ଜନ୍ମକୁ ଫମ୍ପାଏ।
ହଁ ହଁ,
ଦେଖୁଛ ଦେଖୁଛ ବଡ ଭାଇ କେମିତି ମତେ ଚିଲଉଛି,
ଏ ଆର୍ଯ୍ୟ, ଆରେ କାହିଁକି ସେ ଛୁଆଟା ସାଙ୍ଗରେ ଲାଗିଛୁ କହିଲୁ? ଆରେ କେଇଟା ଦିନ ସେ ଆଉ ଘରେ ରହିବ? ହଁ, ତାରି ସାଙ୍ଗରେ ସବୁବେଳେ ଲାଗିଛି।
ଭାଇ, ଆଉ ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବା ଦରକାର ନାହିଁ।
ଆଉ
ଭାରି ବାଧୁଛି। ଆଉ
ଗୋଟେ କଣା କେମ୍ପା କୁଜା ଦେଖି
ହଁ,
କଣ ହେଲା? କଣ ହେଲା?
ଝିଅକୁ ବାହା କରେଇଦବା।
ବାସ୍ ବାସ୍,
କଣ ହେଲା? କଣ ହେଲା?
ଝିଅ ଆମର ଅଖା ଦଉଥିବ, ଗୁଣ ଗାଉଥିବ। ଆଉ
ହଁ ହଁ
କଣା କେମ୍ପା କୁଜା ଦେଖି ବାହାର କରିଦବ। ଏଇ ବଡ ଭାଇ,
ହଁ ହଁ, କହ କହ, ତୁ କଣ କହିବା କଥା କହ।
ଖାଇମି, ଖାଇମି।
ଏ ଖଟା କେମ୍ପା ହେଲେ ମୋର ଚଳିଯିବ, ହେଲେ ଏଇ ସାନ ଭାଇ ପାଇଁ ନୁହେଁ ନା, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଜୁଟେଇ ଦବ ଦି।
ହଁ ହଁ ହଁ, ଆଚ୍ଛା,
ମୁଁ ବୁଢୀ କନ୍ୟା ବାହାନି।
ଏଇ ଏଇ ଏଇ,
କଣ କହୁଛି ଝିଅ?
ରହ ଟିକେ।
କଣ କହୁଛି? ମୁଁ ବୁଢୀ କନ୍ୟା ବାହାନି,
ଆ ତୁ ତାକୁ କହିଲୁ, ସେ ତତେ କହିଲା।
ଆରେ ଆରେ ଆରେ
ମୁଁ ବୁଢୀ କନ୍ୟା ବାହାନି,
ହଁ,
ମୁଁ ଛୋଟ କେମ୍ପା ବାହାରି ତ, ମୁଁ ଛୋଟ କେମ୍ପା ବାହାରି ତ ନା କଥା ହେବିନି
ମୁଁ ବୁଢୀ କନ୍ୟା ବାହାନି, ମୁଁ ବୁଢୀ କନ୍ୟା ବାହାନି।
ଆରେ,
ତୋର ମୋର କଟି କଟି କଟି।
ଗଲା
ତାକୁ ଟିକେ ବୁଝାଅ ବାପା, ବୁଝା ତ ଟିକେ
ଆର୍ଯ୍ୟ, ଗଲା ରେ ବାପା, ସଇଲା।
ରଙ୍ଗି କର, ରଙ୍ଗି କର।
ଭାଇ, ତାକୁ ଟିକେ ବୁଝା ଭାଇ, ଭାଇ ତାକୁ ଟିକେ ବୁଝାଅ,
ତୁ ରଗେଇଲୁ ବାପା, ବାପା ଶୁଣୁ, ତୁ ରଗେଇଲୁ, ତୁ ବୁଝା।
ତୁ ବୁଝ, ତୁ ବୁଝ।
ବୁଝା।
ଆଗ ପଟୁ।
ମୋ ସୁନା ଭଉଣୀ, ଟିକେ ହସିଦେ, ହସିଦେ।
ଏ ବୃଥା ପ୍ରହସନକୁ ମୁଁ ଜମାରୁ ପସନ୍ଦ କରେ ନା।
ସୂର୍ଯ୍ୟ, ହେ ସୂର୍ଯ୍ୟ, ଏଇ ଆରେ ଆରେ, ତୋ ଦେହ ପା ଭଲ ଅଛି ତ?
ଆରେ ହଟ୍! କୁହ ସୂର୍ଯ୍ୟ, ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
କଣ କହିଲୁ ତୁ? ତୋର ଚାକିରି ହେଇଯାଇଛି? ଆରେ ଦେଖ, ସମସ୍ତେ ଶୁଣ, ଆଜି ମୋ ଘରେ ପୁନେଇର ଚାନ୍ଦ ହେଇଛି।
କିନ୍ତୁ ବାପା ଆଜି ମେଳେଇ ଯାଇଛି। ଏଇ ଗୋଟିଏ ଛୋଟ ଲୋକ ପାଇଁ ମୋର ଆଜି ହସ ଖୁସି ସବୁ ସର୍ବନାଶ।
ଛୋଟ ଲୋକ?
ଛୋଟ ଲୋକ?
ଆରେ କିଏ ସେ ଛୋଟ ଲୋକ?
କିଏ ସେ ଲୋକ? କିଏ ସେ ଛୋଟ ଲୋକ?
ସେ ଛୋଟ ଲୋକଟା ହଉଛେ ଏଇ କାନ।
ଆରେ ଏ ବଡ ଲୋକିଆ ବାବୁ, ପାଠ ପଢୁଆ ଇଞ୍ଜିନିୟର ସାହେବ, ଆରେ କାହାକୁ ତ ମୂର୍ଖ ବୋଲି କହୁଛୁ? ଯିଏ ନିଜେ ମୂର୍ଖ ହେଇ ତୋତେ ପାଠୁଆ କରିଛି, ନିଜ ଗୋଡରେ କଣ୍ଟା ଫୁଟେଇ ତୋ ଗୋଡକୁ ଚପଲ ଦେଇଛି, ନିଜ ଆଖିର ଲୁହକୁ ପିଇକି ତୋ ମୁହଁରେ ହସ ଫୁଟେଇଛି, ଆରେ ତାକୁ ତୁ ଏମିତି କହିପାରିଲୁ?
କଣଟା ହେଇଗଲା ସେ?
ଭୁଲ ହେଇଗଲା ବଡ ବାବୁ, ଭୁଲ ହେଇଗଲା। ଏ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୁଁ କିଛି ଭୁଲ କରିଥାଏ, ତାହେଲେ ତମେ ମତେ କ୍ଷମା।